Everyone, welcome to Odia blog Sunny Sanvi ଚ୍ୟାନେଲକୁ। ଆଜି ମୁଁ ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଏଇଟା ଅଛି ମ୍ୟାଙ୍ଗୋ ସେକ୍ ପିଇବି ଆଉ ଡିନର୍ ବନେଇବାର ଅଛି, ମ୍ୟାଙ୍ଗୋ କେକ୍ ବି ବନେଇବି। ବହୁତ ସାରା ତ ଆମ୍ବ ଗଛ ଅଛି, ମାନେ ମ୍ୟାଙ୍ଗୋର ସବୁ ରେସିପି ଚାଲିବ ଏବେ। ବଢ଼ିଆ ଲାଗୁଛି। ଝିଅ ଖେଳୁଛି, ତାକୁ ଖୁଆଇ ସାରିବି। ଡିନର୍ କ'ଣ ବନେଇବି କିଛି ଭାବିନି। ଯଦି କିଛି ସ୍ପେଶାଲ୍ ବନାଏ ତ ଆପଣଙ୍କ ସହିତ ସେୟାର କରିବି, ଅଦରୱାଇଜ୍ ଚଳିବ। ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଏଠି ମ୍ୟାଡ଼ାମ୍ ଆସିଗଲେ। ହ୍ୟାଲୋ, ହାଇ ହାଇ, ସେ ଖାଲି ଯିବ ଦେଖିବ। ଗରମ ବହୁତ ହେଉଛି। ଦିନରେ ବ୍ଲଗ୍ ବନେଇ ଭାବୁଛି, ବଟ୍ ବନେଇ ହେଉନି। ଗରମକୁ ଏତେ ସାରା କାମ ରହିଯାଉଛି, ସେଥିପାଇଁ ଆଜି ଇଭିନିଂରୁ ବ୍ଲଗ୍ଟା ବନେଇ ଦେଇଛି। ଇଭିନିଂରୁ ଷ୍ଟାର୍ଟ କରିଦେଇଛି। 7ଟା ହେଇଛି। ହଉ, ଟିକେ ପିଇ ସାରି ପୁରା ବଦମାସ। ପନିର ଭୁଜିଆ ପାଇଁ ପନିର ନେଇଛି, ଟମାଟୋ, ମଟର, ପିଆଜଟାକୁ କାଟି ନେଇଛି। କଡ଼େଇଟା ମୋର ଗରମ ହେଇଗଲାଣି, ତେଲ ଦେଇଦେବା। ଆମର ପିଆଜଟା ହେଇଗଲାଣି, ଟମାଟୋ ଆଉ ମଟରଟା ପକେଇବା। ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ ଏଠି ଲୁଣ, ଏତିକି। ମ୍ୟାଗି ମସଲା ଜଷ୍ଟ ଟିକେ ନାକୁ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ମ୍ୟାଗି ମସଲା ସହିତ ମିକ୍ସ କରିବ। ଏବେ ପନିରଟା ପକେଇକି ମିକ୍ସ କରିଦେବା। ରୁଟି ଖାଇବାକୁ ବଢ଼ିଆ ଲାଗେ, ବଟ୍ ରୁଟି ବେଲିବା ସେକିବା ଭାରି କଷ୍ଟ। ଆଉ ଏଇ ଯେଉଁ ଗରମ ହେଉଛି, ଏ ଗରମରେ ରୁଟି କଲେ ପୁରା ଗାଧେଇ ପଡ଼ିବ। ରୁଟି କରିବା ଭାରି ଚିଡ଼ା ଲାଗେ, ବଟ୍ କ'ଣ କରିବା, ଖାଇବାକୁ ହେଲେ ତ କରିବାକୁ ପଡ଼ିବ। ଆଉ ସେ ଗରମ ହଉ ଯାହା ବି ହଉ। ଏଇଟା ରହିଲା ମୋ ଡିନର୍, ପନିର ଭୁଜିଆକୁ ରୁଟି। ମୋତେ ମ୍ୟାଙ୍ଗୋ ବହୁତ ପସନ୍ଦ, ତ ଭାବିଲି କି ମ୍ୟାଙ୍ଗୋର କେକ୍ ବନେଇବି, ତ ଆପଣଙ୍କ ସହିତ ସେୟାର କରିବି। ଆଉ ମ୍ୟାଙ୍ଗୋର ସବୁ ଆଇଟମ୍ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଯେହେତୁ ବହୁତ ସାରା ମ୍ୟାଙ୍ଗୋ ଅଛି, ଭାବିଲି କି ଗୋଟେ କେକ୍ ବନେଇବା, ତ ଆପଣଙ୍କ ସହିତ ନିହାତି ସେୟାର କରିବି କେମିତି କ'ଣ ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମ୍ୟାଙ୍ଗୋ କେକ୍ ବନେଇବା ପାଇଁ ଏଇଟା ମଇଦା, ଏଇ ମଇଦାଟାକୁ ମୁଁ ଛାଣି ଦେଇଛି ଏବେ ପୁରା। ତାପରେ ଏଇଠି ନେଇଛି ବେକିଂ ପାଉଡ଼ର, ବେକିଂ ସୋଡ଼ା, ଆଉ ଏଠି ଅଛି ଅମୁଲ ଅଛି। ଅମୁଲଟା ଆମେ ମିକ୍ସ କଲାବେଳେ ପକାଇବା। ଏଠି ମୁଁ ନେଇଛି ଅଏଲ୍ ଗୋଟେ କପ୍, ଆଉ ମ୍ୟାଙ୍ଗୋ ନେଇଛି ଗୋଟେ କପ୍, ଆଉ ସୁଗର ନେଇଛି ଗୋଟେ କପ୍। ଏଟାକୁ ଆମେ ଗ୍ରାଇଣ୍ଡରରେ ସବୁକୁ ମିକ୍ସ କରିନେବା। ମ୍ୟାଙ୍ଗୋ ପ୍ଲସ୍ ସୁଗର, ଏଇଟା ହେଉଛି ଅଏଲ୍।
ଯଦି ଆମକୁ ରିକ୍ୱାରମେଣ୍ଟ ପଡ଼ିଲା, ତାହେଲେ ଆମେ କ୍ଷୀର କିଛି ଆଡ଼୍ କରିବା ଏଥିରେ। ଆମେ ଏବେ ଏଥିରେ ବଟର୍ ପେପରଟା ପକାଇବା। ବଟର୍ ପେପର ବି ଟିକେ ଲଗେଇଦେବା। ମୁଁ ମଇଦାଟାକୁ ଛାଣି ଦେଇଛି। ସେଥିରେ ଏଇଟା ବେକିଂ ପାଉଡ଼ର ଗୋଟେ ଚାମଚ, ବେକିଂ ସୋଡ଼ା, ଲୁଣ। ଏଇଟା ଆମର ପୁରା ସବୁ ମିକ୍ସ ହେଇଯାଇଛି, ପୁରା ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍। ଏବେ ଆମେ ଏଥିରେ ଏଇ ଯେଉଁ ପ୍ୟୁରିଟାକୁ ବନେଇଛି, ଏଇଟାକୁ ଆଡ଼୍ କରିବା। ଯଦି ଆପଣଙ୍କର ଏଥିରେ ରିକ୍ୱାରମେଣ୍ଟ ହେବ, ତ ମିଲ୍କ ବି ଆଡ଼୍ କରିପାରିବେ। ଏଇଟା ଆମର ପୁରା ମିକ୍ସ ହେଇଯାଇଛି। ଏଥିରେ ଆମେ ଅମୁଲ 2 ଚାମଚ ଖଣ୍ଡେ ଅମୁଲ ଦେବା। ଏଥିରେ ଆଉ ଟିକେ କ୍ଷୀର ଦେବା। ଏଇଟା ଏବେ ଆମର ରେଡ଼ି ହେଇଯାଇଛି। ଏଇଟା ଆମର ପୁରା ରେଡ଼ି ହେଇଯାଇଛି। ଏଠି କିଛି ଟୁଟି ଫୁଟି ପକାଇଦେବା। ସେଇଟା ଆପଣଙ୍କ ଇଚ୍ଛା, ଆପଣ କ'ଣଟା ଆଡ଼୍ କରିପାରିବେ, ଏଥିରେ ସ୍କିପ୍ ବି କରିପାରିବେ। ଏଇଟା ବି ମୋର ରେଡ଼ି ହେଇଗଲାଣି। ଏଇଟା ମାଇକ୍ରୋ ଓଭେନରେ କରିବିନି, ମୁଁ ଏଇଥିରେ ବନେଇବି। ମାଇକ୍ରୋ ଓଭେନରେ ତ ମୁଁ କରିଛି, ଏଇଥିରେ ବନେଇବା। ଦେଖିବା ଏଇଟା କେମିତି। ଏଇଟା ପୁରା ହେଇଯାଇଛି। ଏଇଟା ପୁରା ଧୀରେ ରଖିବାର ଅଛି। ମୋର ପୁରା ରହିଗଲା। ଏବେ ମୁଁ ଏଇଟା କଭର୍ କରିଦେଇଛି। ପୁରା 40 ମିନିଟ୍ ଦେବା। 40 ମିନିଟ୍ ପରେ ଦେଖିବା କେମିତି। କେକ୍ଟା ମୋର ପୁରା ଥଣ୍ଡା ହେଇଯାଇଛି, ପୁରା ସ୍ମୁଥ୍ ଅଛି। ତାକୁ ବି ଓଲଟେଇବା। କେକ୍ଟା ରେଡ଼ି ହେଇଯାଇଛି। ଆମେ ଏବେ ବଟର୍ ପେପରଟା ବାହାର କରିବା। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.